ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣଙ୍କ ରାଶି ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ବ୍ୟକ୍ତିର ଗୁଣ, ଚରିତ୍ର, ସ୍ୱଭାବ ଆଦି ଅନେକ କିଛି। ଏ ଭିଡ଼ିଓ ମାଧ୍ୟମରେ ଜାଣିବା କର୍କଟ ରାଶିର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରହସ୍ୟ। କେଉଁ ବୟସରେ ଏମାନଙ୍କୁ ସଫଳତା ମିଳିଥାଏ, କେବେ ଏମାନଙ୍କର ଧନଲାଭ ହୋଇଥାଏ, କେବେ ଏମାନେ ଜୀବନରେ ସେଟେଲ୍ ହୋଇଥାନ୍ତି, ଏମାନଙ୍କ ଜୀବନସାଥୀ କିପରି ହୋଇଥାଏ, କିପରି ହୋଇଥାଏ ଏମାନଙ୍କର ପ୍ରେମ ଜୀବନ, ପାରିବାରିକ ଜୀବନ ଏବଂ ବୈବାହିକ ଜୀବନ, ଏମାନଙ୍କର କର୍ମକ୍ଷେତ୍ର ହେଉ କି ବ୍ୟବସାୟ, ଏମାନେ କିପରି ହ୍ୟାଣ୍ଡେଲ୍ କରିଥାନ୍ତି, ଏମାନଙ୍କର ଇଚ୍ଛା ଆଶା ସବୁକିଛି କେବେ ପୂରଣ ହୋଇଥାଏ, ଏମାନଙ୍କର ଜୀବନର ଦୁଃଖ କଷ୍ଟ କେବେ ସମାପ୍ତ ହୋଇଥାଏ, କିପରି ହୋଇଥାଏ ଏମାନଙ୍କର ସମସ୍ତ ଜୀବନର ରହସ୍ୟ। ଆସନ୍ତୁ ଗୋଟିଏ ଗୋଟିଏ କରି ସବୁକିଛି ଆଲୋଚନା କରିବା। ବନ୍ଧୁଗଣ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ଭିଡ଼ିଓର ଶେଷରେ ଏମିତି ଏକ ମହା ଉପାୟ ବିଷୟରେ ଜାଣିବାକୁ ପାଇବେ, ଯାହାକୁ କରିବା ଦ୍ୱାରା କେବଳ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ ନାହିଁ, ଆପଣଙ୍କର ଜୀବନରେ 360 ଡିଗ୍ରୀ ନିଶ୍ଚୟ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ଦେଖାଦେବ। ପ୍ରିୟ ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶିର ସମସ୍ତ ବ୍ୟକ୍ତିତ୍ୱ, ଚରିତ୍ର ତଥା ତାଙ୍କ ଜୀବନର ସମସ୍ତ ରହସ୍ୟ। କର୍କଟ ରାଶିରେ ଜନ୍ମିତ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର ହି, ହୁ, ହେ, ହ, ଡ, ଡି, ଡୁ, ଡେରୁ ଆରମ୍ଭ ହୋଇଥାଏ। କର୍କଟ ରାଶିଯୁକ୍ତ ବ୍ୟକ୍ତି ପରୋପକାରୀ ହୋଇଥାନ୍ତି, ଗୁଣବାନ ଏବଂ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଧନ ଉତ୍ପାଦନ କରିବାରେ ଏମାନେ ସକ୍ଷମ ଅଟନ୍ତି। ସତ୍ୟବାଦୀ ଏବଂ ଶତ୍ରୁ ବିନାଶକାରୀ, ସମସ୍ତଙ୍କର ମନ ମୋହୁଥିବା ବ୍ୟକ୍ତି ହୋଇଥାନ୍ତି। କର୍କଟ ରାଶିର ଯଦି ପ୍ରତୀକକୁ ଦେଖିବେ, ତାହେଲେ ତାର ପ୍ରତୀକ ହେଉଛି କଙ୍କଡ଼ା। କଙ୍କଡ଼ା ଆପଣ ଦେଖିଥିବେ, ଯେତେବେଳେ ବି ଯୁଆଡ଼େ ବି ଯିବ, ତା ନିଜ ଘର ନିଜେ ନେଇକି ଯିବ। ଠିକ୍ ସେହିପରି କର୍କଟ ରାଶିର ବ୍ୟକ୍ତି ନିଜର ପରିବାର କଥା ସବୁବେଳେ ଚିନ୍ତା କରିଥାନ୍ତି। ନିଜର ପରିବାରର ଭଲ ମନ୍ଦ ସଦା ସଦା ଚିନ୍ତା କରନ୍ତି। ସେ ବିଜନେସ୍ କରନ୍ତୁ କି ଚାକିରି, ଦେଶରେ ଥାଆନ୍ତୁ କି ବିଦେଶରେ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏମାନେ ସଦାସର୍ବଦା ନିଜର ପରିବାର ପାଇଁ କାର୍ଯ୍ୟ କରିଥାନ୍ତି। ନିଜର ପରିବାରର ଭଲ ମନ୍ଦ ସଦାସର୍ବଦା ଚିନ୍ତା କରିଥାନ୍ତି। କଙ୍କଡ଼ାକୁ ଦେଖିଥିବେ, କଙ୍କଡ଼ା ହେଉଛି ଉଭୟଚର, ଜଳରେ ବି ଏବଂ ସ୍ଥଳରେ ବି ଉଭୟ ଜାଗାରେ ବାସ କରିଥାଏ। ଠିକ୍ ସେହିପରି କର୍କଟ ରାଶି ଜାତକ ବ୍ୟକ୍ତି ସୁଖ ହେଉ କି ଦୁଃଖ ହେଉ, ସଦାସର୍ବଦା ନିଜର କାର୍ଯ୍ୟରେ ତତ୍ପର ଥାନ୍ତି। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ସୁଖ ସମୟରେ ବି ସେ ଯେମିତି, ଦୁଃଖ ସମୟରେ ବି ସେମିତି। ସୁଖ ଦୁଃଖରେ ସଦାସର୍ବଦା ଏମାନେ ସମଭାବାପନ୍ନ ହୋଇଥାନ୍ତି। ଏମାନଙ୍କର ଭାବ କେବେ ବଦଳି ନଥାଏ। ବେଳେବେଳେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା, ଏପରି ହୋଇଥାଏ ଏମାନଙ୍କର ମୁଡି ସ୍ୱଭାବ। ଗୋଟିଏ ବ୍ୟକ୍ତିର ଯଦି ଦୁଃଖ ଏମାନେ ଶୁଣିଯିବେ, ତାପରେ ଏମାନଙ୍କୁ ଆଉ ଦିନଯାକ ଭଲ ଲାଗିବନି। ଅନ୍ୟର ଦୁଃଖରେ ଦୁଃଖୀ ହେବା ଏମାନଙ୍କର ସ୍ୱଭାବ। ପରୋପକାରୀ ହୋଇଥାନ୍ତି ଏମାନେ। ଅନ୍ୟକୁ ସହାୟତା କରିବା, ସାହାଯ୍ୟ କରିବା ଏମାନଙ୍କର ଭଲ ଗୁଣ। କିନ୍ତୁ ଏମାନେ ବହୁତ ଇମୋସନାଲ ବି ହୋଇଥାନ୍ତି। ଏମାନଙ୍କର ଇମୋସନାଲର ଫାଇଦା ବେଳେବେଳେ ଏମାନଙ୍କୁ ବେଶୀ ଦୁଃଖ ବି ଦେଇଥାଏ। ପ୍ରେମ ଜୀବନରେ ଏମାନଙ୍କର ଇମୋସନାଲ କାରଣରୁ ଏମାନେ ଧୋକା ବି ଖାଇଥାନ୍ତି। ଅତି ବିଶ୍ୱାସ କରିବା କାରଣରୁ ପ୍ରେମ ଜୀବନରେ ଏମାନେ ଧୋକା ଖାଇଥାନ୍ତି। ତେଣୁକରି ଏମାନେ ସାଙ୍ଗସାଥି ହେଉ କି ବନ୍ଧୁ ବନାଇବାରେ ହେଉ କି କୌଣସି ପ୍ରେମୀ ବନାଇବା ହେଉ, ଏମାନେ ବେଶୀ ଭାବିଚିନ୍ତି କରିଥାନ୍ତି। ଯଦି କାହାକୁ ଥରେ ଭଲ ପାଇଯିବେ ନା, ତା ପାଇଁ ଜୀବନ ବି ଦେଇଦେବେ। ଏତେ ସେନ୍ସିଟିଭ୍ ହେଇଥାନ୍ତି ଏମାନେ ଆଉ ବହୁତ ଇମୋସନାଲ ହେଇଥାନ୍ତି। ଆଉ ନିଜର ଇମୋସନାଲ ଗୁଣ କାରଣରୁ ଏମାନଙ୍କୁ ବେଳେବେଳେ ସାଙ୍ଗସାଥିରେ ବି ଧୋକା ମିଳିଥାଏ ଏବଂ ପ୍ରେମ ଜୀବନରେ ବି। ଏ ହେଉଛି ଏମାନଙ୍କ ଜୀବନର ଛୋଟମୋଟ ଦୁଃଖ। କିନ୍ତୁ ଏସବୁ ଦୁଃଖକୁ ଏମାନେ ଖାତିର କରନ୍ତିନି ଏବଂ ନିଜର କ୍ୟାରିୟରରେ ଆଗକୁ ବଢ଼ିଥାନ୍ତି। ଏମାନେ ଚାକିରି କରନ୍ତୁ କି ବ୍ୟବସାୟ, ନିଜର ସିନିୟର ଅଫିସରଙ୍କ ସହିତ ସଦାସର୍ବଦା ଭଲ ସମ୍ପର୍କ ରଖିଥାନ୍ତି। ଜୁନିୟର ହେଉ କି ସିନିୟର, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇଥାନ୍ତି, ସମସ୍ତଙ୍କ ସୁଖରେ ସୁଖୀ ହୋଇଥାନ୍ତି। କୌଣସି ବା କୌଣସି ଲୋକର ଯଦି ଦୁଃଖ ଚାଲିଥାଏ, ତାହେଲେ ତାର ସାଥ ଦେଇଥାନ୍ତି, କେବେ ବି ତାର ସାଥ ଛାଡ଼ନ୍ତିନି। ଅନ୍ୟ ରାଶିର ବ୍ୟକ୍ତିକୁ ଆପଣ ଦେଖିଥିବେ, ହଁ, ତାର ଦୁଃଖ କ'ଣ ଅଛି, ତାର ଦୁଃଖ ସେ ବୁଝିବ। କିନ୍ତୁ କର୍କଟ ରାଶିର ବ୍ୟକ୍ତି ଅନ୍ୟର ଦୁଃଖରେ ବି ଦୁଃଖୀ ହୋଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ବେଳେବେଳେ କିଟିର ପିଟିର ହୋଇଥାଏ। ପ୍ରେମ ଜୀବନରେ ଯେମିତି ଏମାନଙ୍କର ଧୋକା ପାଇବାଟା ସୁନିଶ୍ଚିତ, ସେମିତି ବୈବାହିକ ଜୀବନ, ପତି ପତ୍ନୀଙ୍କ ଜୀବନରେ ଛୋଟମୋଟ ଅନବନ ସବୁବେଳେ ରହିଥାଏ। ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ରହିବା ଏମାନଙ୍କ ଜାତକରେ ସ୍ୱାଭାବିକ। ବୈବାହିକ ଜୀବନ ବେଶୀ ସୁଖମୟ ହୋଇନଥାଏ, କିନ୍ତୁ ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନ ହେଲା ପରେ ଏମାନଙ୍କର ବୈବାହିକ ଜୀବନ ବହୁତ ଆନନ୍ଦରେ କଟିଥାଏ। କର୍କଟ ରାଶିର ବ୍ୟକ୍ତି ଆନନ୍ଦ ପ୍ରିୟ ହୋଇଥାନ୍ତି, ମାତୃପ୍ରେମୀ ହୋଇଥାନ୍ତି। ମାଙ୍କର ସେବା କରିବା ଏମାନଙ୍କୁ ଭାରି ଭଲ ଲାଗିଥାଏ। ଘର, ଗାଡ଼ି, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ମାଲିକ ହୋଇଥାନ୍ତି। କିଛି ବି ନଥାଉ ଆଜି, କିନ୍ତୁ ଜୀବନରେ ଧନ ସମ୍ପତ୍ତି ନିଶ୍ଚୟ ରୋଜଗାର ମାଧ୍ୟମରେ କମାଇଥାନ୍ତି। ନିଜର ପରିଶ୍ରମ ବଳରେ, ନିଜର କର୍ମ ବଳରେ ଅନେକ ସମ୍ପତ୍ତିର ମାଲିକାନା ହୋଇଥାନ୍ତି ଏମାନେ। ଜୀବନରେ 25 ବର୍ଷ ଆସିବା ପୂର୍ବରୁ ଏମାନେ ସଫଳତା ପାଇଥାନ୍ତି। ଏମାନଙ୍କ ଜୀବନରେ 25 ବର୍ଷ ପୂର୍ବରୁ ସଫଳତା ମିଳିଯାଇଥାଏ। କର୍କଟ ରାଶିର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେମିତି ପ୍ରତ୍ୟେକ ସମୟରେ ନିଜର ସ୍ଥିତି ବଦଳିଥାଏ, ଠିକ୍ ଏହିପରି ଏମାନଙ୍କର ମନ ବି ବଦଳିଥାଏ। ଏମାନେ ସମାନ ସମୟରେ ଅନେକ ଗୁଡ଼ିଏ ଇମୋସନକୁ ସାଥିରେ ନେଇ ଚାଲନ୍ତି। ଏହା ହେଉଛି ଏମାନଙ୍କର ସ୍ୱଭାବ। ଅନେକ ଗୁଡ଼ିଏ ଦୁଃଖ ଛାତିରେ ଚାପି ରଖି ନିଜର କାର୍ଯ୍ୟକୁ କରନ୍ତି। ହସ ହସ ମନରେ ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ମନ ଭିତରେ ଅନେକ ଦୁଃଖ ଯନ୍ତ୍ରଣା ଭରି ରହିଥାଏ। ଏମାନେ ଇମୋସନାଲ୍ ହୋଇଥିବା କାରଣରୁ ଏମାନଙ୍କର ଦୁଃଖ ଏମାନେ କାହାକୁ କହିପାରନ୍ତିନି, କିନ୍ତୁ ଅନ୍ୟର ଦୁଃଖ ଶୁଣିଲେ ଏମାନେ ରହିପାରନ୍ତିନି। ଅନ୍ୟର ସେବା କରିବା, ପରୋପକାରୀ ପ୍ରକୃତି ଏମାନଙ୍କର ହୋଇଥାଏ। ବେଳେବେଳେ ଅନ୍ୟକୁ ସେବା କରିବା, ଅନ୍ୟର ସାହାଯ୍ୟ କରିବା କାରଣରୁ ଏମାନେ ନିଜର ଜୀବନରେ ବେଶୀ କିଛି କରିପାରନ୍ତି ନାହିଁ, ଯାହା କାରଣରୁ ନିଜର ପରିବାରକୁ ଅଣଦେଖା କରିବା କାରଣରୁ ପରିବାରରେ ଛୋଟମୋଟ ଅଶାନ୍ତି ଦେଖା ଦେଇଥାଏ। ଏମାନେ ନିଜର କର୍ମଚାରୀଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ବିଜନେସ୍ କଲେ ବି ଛୋଟ କର୍ମଚାରୀ ହୁଅନ୍ତୁ କି ବଡ଼ କର୍ମଚାରୀ, ସମସ୍ତଙ୍କୁ ସମାନ ବ୍ୟବହାର କରିଥାନ୍ତି। ଏମାନଙ୍କର ବ୍ୟବହାର ବହୁତ ଭଲ ହୋଇଥାଏ। ମିଠା କଥା କହିବା ଏବଂ ସମସ୍ତଙ୍କ ସହିତ ଭଲ ଭାବରେ ମିଶିବା ଏମାନଙ୍କର ପ୍ରକୃତି। ଏମାନଙ୍କ ଜୀବନରେ ଯାହା ବି ଦୁଃଖ ଥାଉ, ତାହାକୁ ଏମାନେ ଏକୁଟିଆ ଏକୁଟିଆ ଭିତରେ ଭିତରେ ବିଷ ପିଇଲା ପରି ପାନ କରୁଥିବେ, କିନ୍ତୁ କାହାକୁ କହିବେ ନାହିଁ। ବହୁତ ଇମୋସନାଲ୍ ହୋଇଥାନ୍ତି ଏମାନେ। ନିଜର ଇମୋସନ୍ ଏମାନେ କାହାକୁ କହିପାରନ୍ତିନି, ଆଉ କେହି ବି ଏମାନଙ୍କର ଇମୋସନ୍କୁ ବୁଝିପାରନ୍ତିନି। ତେଣୁକରି ବହୁତ ଲୋକ ଏମାନଙ୍କୁ ସ୍ୱାର୍ଥପର ବି ଭାବନ୍ତି। କିନ୍ତୁ ଏପରି ବ୍ୟକ୍ତି ନିଜର ପରିବାର ପାଇଁ ସବୁକିଛି କରନ୍ତି। ନିଜର ପରିବାର, ନିଜର ଫ୍ୟାମିଲି ପାଇଁ ଏବଂ ନିଜର ସ୍ତ୍ରୀ ପାଇଁ ମଧ୍ୟ ସବୁକିଛି କରିବେ, କିନ୍ତୁ ଶେଷରେ ଏମାନଙ୍କୁ ସେହି ସମ୍ମାନ ମିଳେ ନାହିଁ। କର୍କଟ ରାଶିର ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ଏପରି ବ୍ୟକ୍ତି ଜଳତତ୍ତ୍ୱର ବ୍ୟକ୍ତି ଅଟନ୍ତି। ଚଞ୍ଚଳର ବି ସ୍ୱଭାବ ହୋଇଥାନ୍ତି ଆଉ ଶାନ୍ତ ବି। ଜଳ ଯେମିତି ଶାନ୍ତ ହୋଇଥାଏ, ଏମାନେ ସଦାସର୍ବଦା ଶାନ୍ତ ମନ ରହିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି। ଶାନ୍ତି ଏମାନଙ୍କୁ ବେଶୀ ପସନ୍ଦ। କିନ୍ତୁ ଯଦି ଏମାନଙ୍କ ଜୀବନରେ ଛୋଟମୋଟ ଡିଷ୍ଟର୍ବାନ୍ସ ଆସିଯାଏ, ତାହେଲେ ଏମାନେ ବିଚଳିତ ହୋଇଯାଆନ୍ତି। ଛୋଟମୋଟ ଭୟରେ ଭୟଭୀତ ହୋଇଯାଆନ୍ତି। ଛୋଟମୋଟ ବିପଦରେ ଏମାନେ ଦୁଃଖୀ ହୋଇଯାଆନ୍ତି, କାଳେ କ'ଣ ହେଇଯିବ ନା କ'ଣ। ଏମାନେ ଅନ୍ୟର ଦୁଃଖ ଦେଖିଲେ ନିଜେ ସ୍ୱୟଂ ବିଚଳିତ ହୋଇଯାଆନ୍ତି, କାଳେ ତାପରି ଦୁଃଖ ମୋ ଜୀବନରେ ପଡ଼ିଯିବନି ତ, ତାପରି କଷ୍ଟ କାଳେ ମୁଁ ବି ତ ଭୋଗିବିନି ତ। ଏପରି ଭାବି ଏମାନେ ସଂସାରକୁ ଶେଷରେ ତ୍ୟାଗ କରିଦେଇଥାନ୍ତି ଆଉ ଜୀବନରେ ଏକୁଟିଆ ରହିବାକୁ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଏମାନଙ୍କ ଜୀବନରେ ଯଦି କିଏ ବି ଉଙ୍ଗଲି କରିବ ନା, ଏମାନେ ବହୁତ ରାଗି ହେଇଯାଆନ୍ତି। ଏମାନଙ୍କର ଯେତେ ଶାନ୍ତ ସ୍ୱଭାବ, ସେତେ ରାଗି। ଏମାନେ ଶିବ ସଦୃଶ, କେତେବେଳେ ଶଙ୍କର ତ କେତେବେଳେ ମହାକାଳ। କେତେବେଳେ ଶାନ୍ତ ରହିବେ ତ କେତେବେଳେ ରାଗିଯିବେ। ଏମାନଙ୍କୁ ଯଦି କିଏ ବି ଉଙ୍ଗଲି କରିବ ନା, ଏମାନେ ରାଗିଯାଆନ୍ତି, କାହାକୁ ବି ଛାଡ଼ନ୍ତିନି। ସେତେବେଳେ ଦେଖାଯାଏ ଏମାନଙ୍କର ପ୍ରକୃତ ରାଗ କ'ଣ। କୁହାଯାଏ, ଅତି ଶାନ୍ତି ରହୁଥିବା ବ୍ୟକ୍ତି ବି ବେଳେବେଳେ ଯଦି ରାଗିଯାଏ ନା, ବହୁତ କ୍ରୋଧୀ ହେଇଯାଏ। କର୍କଟ ରାଶି ଜାତକଙ୍କର ଶୁଭ ବାର ସୋମବାର, ମଙ୍ଗଳବାର ଏବଂ ଗୁରୁବାର ମଧ୍ୟ ଶୁଭ ଅଟେ। ଏମାନଙ୍କର ଶୁଭ ସଂଖ୍ୟା 7 ଏବଂ 2। ଏମାନଙ୍କର ଶୁଭ ରଙ୍ଗ ହେଉଛି ଶ୍ୱେତବର୍ଣ୍ଣ, ସବୁଜ ଏବଂ ବାଇଗଣୀ ମଧ୍ୟ। ଏମାନଙ୍କର ଆରାଧ୍ୟ ଦେବତା ଶିବ ପାର୍ବତୀ ଏବଂ ଶ୍ରୀ ଗଣେଶ। ଏମାନେ କୌଣସି ପୂର୍ଣ୍ଣିମା ଦିନ ଯଦି ଚନ୍ଦ୍ରଙ୍କର ଉପାସନା କରନ୍ତି, ତାହେଲେ ଏମାନଙ୍କ ଜୀବନରେ ଅନେକ ସଫଳତା ପ୍ରାପ୍ତ ହୋଇଥାଏ। ଏପରି ବ୍ୟକ୍ତି ଜୀବନରେ ମେଡ଼ିଟେସନ୍ କରିବା ଦରକାର ଏବଂ ସବୁଦିନ କିଛି ନା କିଛି ୱାର୍କଆଉଟ୍ କରିବା ଦରକାର, ଯାହାଦ୍ୱାରା ଏମାନଙ୍କର ମନସ୍ଥିତି ଠିକ୍ଠାକ୍ ରହିବ ଏବଂ ନିଜର ମନ ଭିତରେ ସନ୍ତୁଳନ ଭାବ ରହିବ। ତା ସହ ଏମାନେ ପ୍ରତ୍ୟେକ ଦିନ ଭଗବାନଙ୍କର ବିଷ୍ଣୁ ସହସ୍ର ନାମ ପାଠ କରିବା ଦରକାର, ଯାହାଦ୍ୱାରା ଏମାନଙ୍କ ଜୀବନରେ ଅଟକିଥିବା ସମସ୍ତ କାର୍ଯ୍ୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।